ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, if F of X ଗୋଟେ ଫଙ୍କସନ୍ ଦେଇଛି ଆଉ କହିଛି କି this function is continuous at x equals to 1. At x equals to 1 ରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ and we have to find out the value of a and b. Previous ଦୁଇଟା କ୍ୱେଶ୍ଚିନ୍ ସେମ୍ ଫର୍ମାଟ୍ରେ କରୁଛେ, ତ ଏଇଟା ତ ଆରାମସେ ହେଇଯିବ। ଫଙ୍କସନ୍ କଣ୍ଟିନ୍ୟୁଅସ୍ ଦେଇଛି, ତା ମାନେ ଆମେ ନେଇଯିବା ଏଠି ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ତାର ରାଇଟ୍ ହ୍ୟାଣ୍ଡ ଲିମିଟ୍, ମାନେ ଫଙ୍କସନ୍ର ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆଉ ଫଙ୍କସନ୍ର value at x equals to 1। ଏ ତିନିଟା ଯାକ ଭ୍ୟାଲ୍ୟୁ ସେମ୍ ହେବା ଦରକାର। ତ ଆମେ ତିନିଟା ଯାକ ଭ୍ୟାଲ୍ୟୁ ଫାଇଣ୍ଡ କରିବା, ତାକୁ ସେମ୍ କରିବା, ଦେନ୍ ଯାହା ବି ଇକ୍ୱେସନ୍ ଆସିବ ସଲ୍ଭ କରିବା ଆଉ ଏ ଆଣ୍ଡ ବିର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଓକେ, ଠିକ୍, ଚଲୋ। ତ ଫାର୍ଷ୍ଟ ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ ଏଫ୍ ଅଫ୍ ୱାନ୍ଟା ଫାଇଣ୍ଡ କରିଦେବା। ଏଫ୍ ଅଫ୍ ୱାନ୍ ଦେଖ, କ୍ଲିୟରଲି ଏଇଠି ମେନସନ୍ ଅଛି କି at x equals to 1 function value 1, ତା ମାନେ ଏଫ୍ ଅଫ୍ ୱାନ୍ ହେଇଯିବ 1. Now let's find out LHL, left hand limit. Left hand limit କ'ଣ ହେବ? Limit x tends to 1 minus. 1 minus ମତଲବ 1 ଠାରୁ ଟିକେ ଛୋଟ, 1 ଠାରୁ ଲେସ୍। ଯେତେବେଳେ x less than 1, function value ହେଲା a x square plus b is equals to, ଆକୁ ଚେଞ୍ଜ କରିଦେବା, ଲିମିଟ୍ x କୁ h ରେ କେମିତି ଚେଞ୍ଜ କରିବା, replace, h tends to 0 ଆଉ a x square, in place of x ଆମେ କ'ଣ ପୁଟ୍ କରିବା? 1 ମାଇନସ୍ h ତାର ହୋଲ୍ ସ୍କୋୟାର ପ୍ଲସ୍ b। ଏବେ ଆମେ h ରେ ଯଦି 0 ରିପ୍ଲେସ୍ କରିବା, in place of h ଆମେ ଯଦି 0 ପୁଟ୍ କରିବା, ତ ଏବେ ଲିମିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? A plus b. Okay, now let's find out RHL, right hand limit. Limit x tends to 1 plus, 1 plus ମତଲବ greater than 1, 1 ଠାରୁ ଟିକେ ବଡ଼। ତ 1 ଠାରୁ ଟିକେ ବଡ଼ ହେଲେ ଫଙ୍କସନ୍ର ଭ୍ୟାଲ୍ୟୁ କେତେ ହେବ? 2ax minus b. Limit h tends to 0, 2a ଆଉ x ପ୍ଲେସ୍ରେ କ'ଣ ପୁଟ୍ କରିବା? 1 plus h minus b. Then ଏଠି ଯେତେବେଳେ h ର ଭ୍ୟାଲ୍ୟୁ ଆମେ ପୁଟ୍ କରିବା, h ର ଭ୍ୟାଲ୍ୟୁ କେତେ? 0। 0 ପୁଟ୍ କଲେ କେତେ ହେଇଯିବ? ଲିମିଟ୍ର ଭ୍ୟାଲ୍ୟୁ ହେଇଯିବ 2a minus b. Okay, ତ ଆମକୁ ତିନିଟା ଭ୍ୟାଲ୍ୟୁ ମିଳିଗଲା, LHL, RHL ଆଉ f of 1. LHL ସହିତ f of 1 equal, RHL ସହିତ ବି f of 1 equal। ତାମାନେ ଆମେ ଏଇଠି ତିନିଟା ଇକ୍ୱେସନ୍ ମିଳିଲା, ଆକୁ ଆମକୁ ସଲ୍ଭ କରିବାର ଅଛି। ଦୁଇଟା ଅନନୋନ୍ ଅଛି, ସେଇ ଅନନୋନ୍ ଦୁଇଟା ଫାଇଣ୍ଡ କରିବାର ଅଛି। ଆଚ୍ଛା ଦେଖ, ମୁଁ ଆକୁ ତୁମେ ବି ତୁମ ହିସାବରେ ସଲ୍ଭ କରିପାରିବ, ବଟ୍ ମୁଁ ଏମିତି ସଲ୍ଭ କରୁଛି। LHL equals to f of 1, ଯଦି ମୁଁ ତଳେ RHL ଲେଖିଦେଉଛି, ମାଇନସ୍ ଅଛି ନା, is equals to 1। ଦୁଇଟା ଇକ୍ୱେସନ୍କୁ ତୁମେ ସିଧା ସିଧା ଆଡ଼୍ କରିଦିଅ। ଆଡ଼୍ କଲେ କ'ଣ ହେବ? Minus b plus b cancel out, ତ 3a is equals to 2, a is equals to 2 by 3। ଗୋଟେର value ମିଳିଗଲା, ଆଉ ଗୋଟେ କେଉଁଠି ବି ପୁଟ୍ କରିଦିଅ। ଏ ହେଇଗଲା 2 ବାଇ 3। ଏଇ ଏ କୁ ନେଇକି ଏ ପ୍ଲସ୍ ବିରେ ପୁଟ୍ କରିଦିଅ, you will get your b. ତ ବି କେତେ ହେଇଯିବ? 1 ବାଇ 3। ତ ଆନ୍ସର୍ ହେଇଗଲା a is equals to 2 by 3, b is equals to 1 by 3. Okay.